ରାଜ୍ୟର ପ୍ରଥମ ହାପଲୋ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କଟକ SCB ମେଡିକାଲରେ ହୋଇଛି। ପୂର୍ବରୁ ମଧ୍ୟ ହେମାଟୋଲୋଜି ବିଭାଗରେ 146 ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲେ ମଧ୍ୟ 50% HLA ମ୍ୟାଚିଂରେ ଏହା ପ୍ରଥମ ଟ୍ରାନ୍ସପ୍ଲାଣ୍ଟ। ଅନ୍ୟପଟେ ରୋଗୀ ଓ ଦାତାଙ୍କ HLA 50% match କରି ଏଭଳି ଅପରେସନ କରାଯାଇଛି। ଖୋର୍ଦ୍ଧା ବାଘମାରୀ ଅଞ୍ଚଳର ସବ୍ୟସାଚୀ ସାହୁ ନାମକ 19 ବର୍ଷର ଯୁବକଙ୍କ ଶରୀରରେ ଏହି ହାପଲୋ ବୋନ୍ ମ୍ୟାରୋ କରାଯାଇଛି। ଏଥିରେ ବାହାରେ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏସ୍ସିବିରେ ମାତ୍ର 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ସରକାରଙ୍କ ସହାୟତାରେ ମାଗଣାରେ ଖୋର୍ଦ୍ଧାର 19 ବର୍ଷୀୟ ରୋଗୀଙ୍କ ଶରୀରରେ ଏହି ଅପରେସନ କରାଯାଇଛି।
ଆମର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ତ ଆଗରୁ ଚାଲିଥିଲା, ତେବେ ଏଇ ଯେଉଁ ପଦ୍ଧତିରେ କରାଗଲା ଏଇଟା ଗୋଟେ ନୂତନ ପଦ୍ଧତି, ଯେଉଁଥିରେ କି ଯେ ଆମର HLA matching 50% ପର୍ଯ୍ୟନ୍ତ ରହିଲେ ବି ଏଇ ପଦ୍ଧତିରେ ଆମେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିପାରିବୁ।
ମାନେ ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତ ଦିଆଯାଇଛି ଏବଂ ଆମର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ମାନେ ଆମେ ସୁପରିଟେଣ୍ଡେଣ୍ଟ କୁହନ୍ତୁ, ADM sir କୁହନ୍ତୁ ବା ଡିନ୍ ସାର୍ କୁହନ୍ତୁ, ସମସ୍ତେ ସହଯୋଗ କରିଥିବାରୁ ଏଇଭଳି ଭାବରେ ମାନେ ବ୍ୟୟବହୁଳ ଜିନିଷଟା ଆମେ ସୁବିଧାରେ କରିପାରିଲୁ।
ପୂର୍ବରୁ ହେମାଟୋଲୋଜି ବିଭାଗରେ 146 ରୋଗୀଙ୍କର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା। କିନ୍ତୁ ରାଜ୍ୟ ସରକାର ଓ ଏସ୍ସିବି ଡାକ୍ତରଙ୍କ ପ୍ରଚେଷ୍ଟାରେ ଆମେରିକାରେ 3 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ହାପଲୋ ବୋନ୍ ମ୍ୟାରୋ ଏବେ କଟକ ଏସ୍ସିବିରେ କରାଯାଇଛି। ଖୋର୍ଦ୍ଧା ବାଘମାରୀ ଅଞ୍ଚଳର ସବ୍ୟସାଚୀ ସାହୁ ନାମକ ଯୁବକଙ୍କ ଶରୀରରେ ଏହି ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ତେବେ ରାଜ୍ୟ ସରକାରଙ୍କ ସହଯୋଗରେ ସମ୍ପୂର୍ଣ୍ଣ ମାଗଣାରେ ସବ୍ୟସାଚୀଙ୍କ ଚିକିତ୍ସା କରାଯାଇଛି। ତାଙ୍କ ସାନ ଭାଇ 15 ବର୍ଷୀୟ ପ୍ରଭୁଦତ୍ତ ଡୋନର ହୋଇଛନ୍ତି।
ଆଗ ବେକଟା ଅପରେସନ୍ ହେଲା, ତାପରେ ମୋର ବେକଟା ଅପରେସନ୍ ହେଇକି ପାଇପ୍ ଲାଗିଲା। ପାଇପ୍ ଲାଗି ସାରିଲା ପରେ ସେଥିରୁ ଷ୍ଟେମ୍ ସେଲ୍ କାର୍ଡ଼ କଢ଼ା ହେଲା, କିଛି କାଟିଲାନି। ଆଉ ତାପରେ ମୋ ଦେହରେ ଯାଇକି ଭୁବନେଶ୍ୱର ଏମ୍ସକୁ ଗଲା, ସେଠି ଲାଇଟ୍ ପଡ଼ିଲା। ଲାଇଟ୍ ପଡ଼ି ସାରିକି ଆସିଲି କି ତା ଦେହରେ ଲାଗିବ ଆଜି।
ଆଚ୍ଛା, ଏବେ କେମିତି ଭାଇ ଅଛି?
ଭାଇ ଭଲ ଅଛି।
ପ୍ରଥମେ ବ୍ଲଡ଼ କ୍ୟାନ୍ସର ଆରମ୍ଭ ହେବା ପୂର୍ବରୁ ତା ଜ୍ୱର ହେଲା, ମୋଟେ ଛାଡ଼ିଲା ନାହିଁ। ସେଟା 6 ମାସ ପ୍ରାୟ ହେଉଛି।
ଏବେ ଆଶା ରଖୁଛନ୍ତି ପୁଅ ଟିକେ ଭଲ ହବ?
ଆଜ୍ଞା, ସେଇଟା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆଶା ଅଛି ସମ୍ପୂର୍ଣ୍ଣ ଭଲ ହେଇଯିବ।
ଏସ୍ସିବିରେ 50% LHA ମ୍ୟାଚିଂରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ସଫଳ ହେବା ପରେ ଏଠାକୁ ଆସୁଥିବା ଶହ ଶହ ରକ୍ତ କର୍କଟ ରୋଗୀ ଓ ପରିବାର ଲୋକଙ୍କ ମଧ୍ୟରେ ଆଶା ସୃଷ୍ଟି ହୋଇଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।